ନମସ୍କାର। ଗରିମା ଦିବସ ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ସଫେଇ କର୍ମଚାରୀମାନଙ୍କ ସୁରକ୍ଷା, କଲ୍ୟାଣ ଓ ସମ୍ମାନ ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ ମାସର ଚତୁର୍ଥ ଶନିବାରକୁ ଗରିମା ଦିବସ ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସଫେଇ କାର୍ଯ୍ୟରେ ଶୂନ୍ୟ ମୃତାହତ ନିଶ୍ଚିତ କରିବା ଏବଂ ବିପଦପୂର୍ଣ୍ଣ କାମ ପାଇଁ ମଣିଷ ବଦଳରେ ଆଧୁନିକ ମେସିନ୍ ଓ ରୋବୋଟିକ୍ସର ବ୍ୟବହାର କରିବା। ଏହାଛଡ଼ା କାର୍ଯ୍ୟରତ ଅବସ୍ଥାରେ ପ୍ରାଣ ହରାଉଥିବା ସଫେଇ କର୍ମଚାରୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ବୀମା ରାଶି ଯୋଗାଇ ଦେବାକୁ ମଧ୍ୟ କରାଯାଇଛି ଘୋଷଣା।
ଓଡ଼ିଶା ପ୍ରଦେଶର ଯେଉଁ ଗାରିମା ନାମରେ ଆମେ ଯେଉଁ କାର୍ଯ୍ୟକ୍ରମ ଜାରି ରଖୁଛୁ, ତା ନିଶ୍ଚିତ ଭାବରେ ସେଥିରେ ମିଶନ ଜିରୋକୁ କାର୍ଯ୍ୟକାରୀ କରାଇବା ସହିତ ସେହି ପରିମଳ କର୍ମଚାରୀମାନଙ୍କର ପାଇଁ ସୁଖ ସ୍ୱାଚ୍ଛନ୍ଦ୍ୟ କେମିତି ଆସିପାରିବ, ତାଙ୍କୁ ଗୋଟିଏ ଛାତ ଘରଟେ ପ୍ରତ୍ୟେକ ପରିବାରକୁ ଦେଉଛୁ, ତାଙ୍କର ଜୀବନ ବୀମା କରାଉଛୁ, ଯେଉଁ ବୀମା ଦ୍ୱାରା ଯଦି ତାହାର ଇଏ ପରିମଳ କାମ ସମୟରେ କିମ୍ବା କାମ କରୁନଥିବା ସମୟରେ ମଧ୍ୟ ତାର ଜୀବନ ହାନି ହୁଏ, ତାହେଲେ ପ୍ରତି ତାଙ୍କ ପରିବାରକୁ ଆମେ 10 ଲକ୍ଷ ଟଙ୍କା ମଧ୍ୟ ଜୀବନ ବୀମା ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରୁଛୁ ଏବଂ ସେମାନଙ୍କୁ ଗୋଟିଏ ଗୋଟିଏ ମୋବାଇଲ ମଧ୍ୟ ନିଃଶୁଳ୍କ ଭାବରେ ଆମେ ତାକୁ ପ୍ରଦାନ କରୁଛୁ।
ମହଙ୍ଗା ହେଲା ଚିନି ଓ ମିଠା।
ପୂର୍ବରୁ ଚିନି ଦର ବହୁତ ବଢ଼ିଯାଇଛି ଓଡ଼ିଶାରେ। ଗୋଟିଏ ମାସ ମଧ୍ୟରେ ଚିନି ଦର କିଲୋ ପିଛା 45 ଟଙ୍କାରୁ ବଢ଼ି ପହଞ୍ଚିଛି 70 ଟଙ୍କାରେ। ଏହି କାରଣରୁ ବଜାରରେ ଖୁବ୍ ମହଙ୍ଗା ହୋଇଯାଇଛି ମିଠା ଦାମ।
220 ନେଉଥିଲୁ ଛେନାଗଜା, 200 ନେଉଥିଲୁ ରସଗୋଲା ବି 200 ନେଉଥିଲୁ। ବର୍ତ୍ତମାନ ଛେନାଗଜା 250। ଝିଲି ଗୋଲା ଯୋଉଟା ବଢ଼େଇବା କଥା ଭୟରେ ବଢ଼େଇ ପାରୁନୁ, ସେଇ 250 ରଖିଲୁ ଆଜ୍ଞା। ତାର ରେଟ୍ ବଢ଼ିଯିବା କଥା, କାରଣ କଷ୍ଟମରକୁ ଆମେ ଯାହା ଭାବୁଛୁ ଗ୍ରାହକଙ୍କ କଷ୍ଟ ମାନେ କଷ୍ଟଦାୟକ ହେବ ଏତେ ଗୁଡ଼ିଏ ପଇସା ଦେବା ପାଇଁ। ତ ଆମେ ବି ନ ରେଟ୍ କରୁଛୁ ଆଜ୍ଞା, ଆମେ ବିକ୍ରି ବାକ୍ରି କରିପାରୁନୁ, ଷ୍ଟାଫକୁ ପଇସା ଦେଇପାରୁନୁ, ବହୁତ ହଇରାଣ। ଯାହାଫଳରେ କି ଦୁଃଖଦାୟକ, ଆଉ ରେଟ୍ ବଢ଼ିଯିବା ବେଳେ ଦୁଃଖଦାୟକ। ମୁଖ୍ୟ ଚିନି, ଆଉ ଚିନିଟା ବଢ଼ିଯିବାରୁ ମାନେ ସବୁ ଦୁଃଖଦାୟକ। ଦେଖୁନାହାନ୍ତି, କାଠ ବଢ଼ିଛି, ଗ୍ୟାସ୍ ବଢ଼ିଛି, ସବୁ ତ ଛେନା ବଢ଼ିଛି, ଇତ୍ୟାଦି ଇତ୍ୟାଦି ବଢ଼ିଛି। କ'ଣ ଆମେ ଆଉ କରିବୁ?
ଡ୍ରାଇଭର ଆନ୍ଦୋଳନ ହିଂସା ଉପରେ କାର୍ଯ୍ୟାନୁଷ୍ଠାନ।
ନିକଟରେ ଭୁବନେଶ୍ୱରରେ ଆପ୍ ଭିତ୍ତିକ କ୍ୟାବ୍ ଓ ଅଟୋ ଡ୍ରାଇଭରମାନଙ୍କ ଧର୍ମଘଟ ସମୟରେ ଘଟିଥିଲା ବ୍ୟାପକ ହିଂସାକାଣ୍ଡ। ଏହି ଘଟଣାରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 113 ଜଣଙ୍କୁ ଗିରଫ କରିବା ସହ ଜବତ କରିଛି 364ଟି ଗାଡ଼ି।
ଯେଉଁମାନେ ସରଳ ଡ୍ରାଇଭର ଅଛନ୍ତି, କିନ୍ତୁ ଇଏ କିଛି जो ତାଙ୍କ ଲିଡର ମାନେ ଅଛନ୍ତି, जो ସେମାନଙ୍କୁ ଭୁତାଉଛନ୍ତି, ଯେଉଁମାନେ ତାଙ୍କୁ ମିସଗାଇଡ କରୁଛନ୍ତି, ତା ଯୋଗୁଁ ଏ ସବୁ ହେଉଛି। 10ରୁ 15 ପୋଲିସ ପର୍ସନାଲ ଇଞ୍ଜର୍ଡ ହେଇଛନ୍ତି, ହେଡ୍ ଇଞ୍ଜୁରି ମଧ୍ୟ ହେଇଛି, ଜେନେରାଲ ପବ୍ଲିକରେ ବି ଜାନ ମାଲରେ ହାନି ହେଇଛି। ସେ ସବୁ ଇଏ ମାନେ ଇଲିଗାଲ ଆକ୍ଟିଭିଟିଜ କରିଛନ୍ତି। ତାପରେ ଏଇଠି ଯୋଉ ବି ଅଟୋ ଗୁଡାକ ସେମାନେ ନେଇକି ଆସିଥିଲେ, ସେ ଜାଣି ଶୁଣିକି ମାଷ୍ଟର କ୍ୟାଣ୍ଟିନ ରଖିଦେଇଥିଲେ, ସେ ସବୁ ସିଜ୍ କରାଯାଉଛି। ଚିହ୍ନିତ କରିକି ଯେଉଁମାନେ ବି ଏ ପ୍ରକାର ଆକ୍ଟିଭିଟି ଲିପ୍ତ ହେଇଛନ୍ତି, ସେମାନେ ଆରେଷ୍ଟ
ପାଖାପାଖି 400 ପାଖାପାଖି ଗାଡ଼ି ଜବତ ହୋଇଛନ୍ତି। ସେ 400 ଗାଡ଼ିର ମାଲିକମାନଙ୍କ ପାଖକୁ ତାଙ୍କ ପରମିଟ୍କି ରଦ୍ଦ କରିବା ପାଇଁ ଆମେ ବର୍ତ୍ତମାନ ପଦକ୍ଷେପ ନେଉଛୁ।
ଗର୍ଭବତୀଙ୍କୁ 7 କିମି ବୋହିଲେ ଲୋକେ।
ଭଲ ରାସ୍ତା ନଥିବାରୁ ଏବଂ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ପ୍ରାୟ 7 କିଲୋମିଟର ପର୍ଯ୍ୟନ୍ତ ନେବାକୁ ପଡ଼ିଥିଲା ନଦୀ ପାର ଡାକ୍ତରଖାନାକୁ।
ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଗାଁ ହେବ ଐତିହ୍ୟ ଗ୍ରାମ।
ବିଶ୍ୱ ହିନ୍ଦୁ ପରିଷଦର ସ୍ୱର୍ଗତ ନେତା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମସ୍ଥାନକୁ ଏକ ଐତିହ୍ୟ ଗ୍ରାମ ବା ହେରିଟେଜ୍ ଭିଲେଜ ଭାବରେ ବିକଶିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର।
ପ୍ରଭାବିତ କରି ରଖିବା ପାଇଁ ମଧ୍ୟ, ତାଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ କନ୍ଧମାଳରେ ପ୍ରତିଷ୍ଠିତ ଥିବା ଯେଉଁ ଆମର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ତାକୁ ସ୍ୱାମୀଜୀଙ୍କର ନାମରେ ନାମିତ କରାଯିବା ସହିତ ସ୍ୱାମୀଜୀଙ୍କର ଜନ୍ମସ୍ଥାନ, କର୍ମସ୍ଥାନ, ଏଥିରେ ଆଜି ଏଇ ଜନ୍ମସ୍ଥାନ ଯେଉଁ ଗୁରୁଜାଙ୍ଗ ଆମର ଏ ତାଳଚେରର ଏ ଗ୍ରାମକୁ ମଧ୍ୟ ଐତିହ୍ୟ ଗ୍ରାମ ହିସାବରେ ଘୋଷଣା କରାଯାଇଛି ଏବଂ ତା ସହିତ ମଧ୍ୟ ଏ ଗୁରୁଜାଙ୍ଗ ଗ୍ରାମ ପଞ୍ଚାୟତକୁ ମଧ୍ୟ ଆଦର୍ଶ ଗ୍ରାମ ହିସାବରେ ଏହାକୁ ଘୋଷଣା ସରକାର କରିଛନ୍ତି।
ସୁଭଦ୍ରା ଯୋଜନାକୁ ନେଇ ଉତ୍ସାହ।
ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ନୂଆ କରି ସୁଭଦ୍ରା ଯୋଜନା ଲାଗୁ କରିବାକୁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ଏହି ଯୋଜନା ମାଧ୍ୟମରେ ରାଜ୍ୟର ଲକ୍ଷ ଲକ୍ଷ ମହିଳାମାନଙ୍କୁ ଆର୍ଥିକ ସହାୟତା ମିଳିବା ଆରମ୍ଭ ହେବ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ୍ ଉତ୍ସାହ।
ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି।
ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ଭଳି ରାଜ୍ୟର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଏବେଠାରୁ ଆରମ୍ଭ କରିଦେଇଛନ୍ତି ନିଜ ନିଜର ପ୍ରସ୍ତୁତି ଏବଂ ସଂଗଠନ ସଜାଡ଼ିବା କାମ। ଗାଁ ଗହଳିରେ ସରଗରମ ହେବାରେ ଲାଗିଲାଣି ରାଜନୈତିକ ବାତାବରଣ।
ହକିର ମୁଖ୍ୟ କେନ୍ଦ୍ର ପାଲଟିଛି ଓଡ଼ିଶା।
ଭାରତୀୟ ହକି ଦଳର ପ୍ରମୁଖ ପ୍ରାୟୋଜକ ଭାବରେ ଓଡ଼ିଶା ସରକାର ଜାରି ରଖିଛନ୍ତି ନିଜର ସହଯୋଗ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆଗାମୀ ଦିନରେ ଅଧିକ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଚାଲିଛି ଲଗାତାର ପ୍ରସ୍ତୁତି।
ଜାତୀୟ ସ୍ତରରେ ଓଡ଼ିଆ ଖେଳାଳିଙ୍କ ଚମକ।
ନିଜର ଉତ୍କୃଷ୍ଟ ପ୍ରଦର୍ଶନ ମାଧ୍ୟମରେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଜାଭେଲିନ୍ ଥ୍ରୋର କିଶୋର ଜେନା ଏବଂ ହକିର ଅମିତ ରୋହିଦାସଙ୍କ ଭଳି ପ୍ରତିଭାବାନ ଖେଳାଳିମାନେ। ରାଜ୍ୟ ସରକାର ମଧ୍ୟ ଗାଁ ଗହଳିରୁ ନୂଆ ଖେଳାଳିମାନଙ୍କୁ ଖୋଜି ବାହାର କରିବା ଓ ସେମାନଙ୍କୁ ଉପଯୁକ୍ତ ତାଲିମ ଦେବା ପାଇଁ ନେଉଛନ୍ତି ଅନେକ ପଦକ୍ଷେପ।
ଫୁଟବଲରେ କମାଲ କରିବାକୁ ଓଡ଼ିଶା ଏଫ୍ସି ପ୍ରସ୍ତୁତ।
ଆଗାମୀ ଇଣ୍ଡିଆନ୍ ସୁପର ଲିଗ୍ ସିଜନ୍ ପାଇଁ କଠିନ ଅଭ୍ୟାସ କରୁଛି ଓଡ଼ିଶା ଏଫ୍ସି ଫୁଟବଲ ଦଳ। ଦଳରେ କିଛି ନୂଆ ଓ ଅଭିଜ୍ଞ ଖେଳାଳି ସାମିଲ ହୋଇଥିବାରୁ ଏଥର ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ପ୍ରଶଂସକମାନେ।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ବାତିଲ।
କେନ୍ଦ୍ର ସରକାରଙ୍କଠାରୁ ରାଜନୈତିକ ଅନୁମତି ନ ମିଳିବାରୁ ବାତିଲ ହୋଇଯାଇଛି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ପ୍ରସ୍ତାବିତ ଆମେରିକା ଗସ୍ତ।
ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ପୁଣି ଆସୁଛି ଲଘୁଚାପ ବର୍ଷା।
ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ନୂଆ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 25ରୁ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ରହିଛି ଆଶଙ୍କା। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ 21ଟି ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା।
ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 5 ଦିନ ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।